ସରଗ ପରି। ସରଗର ପରି ସୁନା ଫୁଲ ଝରି, ସରଗର ପରି ସୁନା ଫୁଲ ଝରି, ମୋ ଘରେ ପଡ଼ିଛି ଖସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି।
ଅକଲ ମକଲ ଟକଲ ଟିଆ, ତୁ ପାନ ହେଲେ ମୁଁ ତ ଗୁଆ। ଅକଲ ମକଲ ଟକଲ ଟିଆ, ତୁ ପାନ ହେଲେ ମୁଁ ତ ଗୁଆ। ତୁ ଗଲେ ତ ରୋଷେଇ, ମୁଁ ଯିବି ତ ରୋଷେଇ। ତୁ ଗଲେ ତ ରୋଷେଇ, ମୁଁ ଯିବି ତ ରୋଷେଇ।
ଚିକିମିକି ଆଖିରେ ତୋ ଅସୁମାରୀ ସ୍ୱପ୍ନ, ଫୁଲ ପରି ସୁକୁମାରୀ ତୋ ଛୋଟିଆ ମନ। ଓ କୁନି କୁନି ପାଦ ତୋର ଅସରନ୍ତି ବାଟ, ବାଟ ସାରା ହସୁଥାଉ ଫଗୁଣର ହାଟ।
କିଚିରି ମିଚିରି କିଚିରି ଝାଇ, ଖରା ବରଷାକୁ ତୁ ମୋ ଛାଇ। କିଚିରି ମିଚିରି କିଚିରି ଝାଇ, ଖରା ବରଷାକୁ ତୁ ମୋ ଛାଇ। ତୁ ଦେଲେ ତ ହସି ମୁଁ ଦେବି ତ ହସି। ତୁ ଦେଲେ ତ ହସି ମୁଁ ଦେବି ତ ହସି। ଜୀବନଟା ଅଙ୍କା ଛୋଟ ଏକ ନଈ, ସିଧା ଚାଲିବାକୁ ତାକୁ ବାଟ ମିଳେ ନାହିଁ। ବାଟ ସରିଯିବ ମୋର ତୋ ମୁହଁ ଚାହିଁ, ତୋ ବିନା ଦୁନିଆରେ ମୋର କେହି ନାହିଁ।
ପଡ଼ିବ କେବେ ଲୋ ହଳଦୀ ପାଣି, ରଜା ଘରେ ଯାଇ ହବୁଲୋ ରାଣୀ। ପଡ଼ିବ କେବେ ଲୋ ହଳଦୀ ପାଣି, ରଜା ଘରେ ଯାଇ ହବୁଲୋ ରାଣୀ। ତୁ ରହିଲେ ଖୁସି, ମୁଁ ବି ରହିବି ଖୁସି। ତୁ ରହିଲେ ଖୁସି, ମୁଁ ବି ରହିବି ଖୁସି।
ଜେଜେ।
କେତେ ଶୀଘ୍ର ତୋର ଛୁଟି ପୁରିଗଲା ମୁଁ ଜାଣିପାରିଲିନି। ତୋ ପାଖରେ ଥିଲେ ରାତି ଦିନ ସବୁ ସମାନ ହେଇଯାଏ, ହେଲେ ଆଖିରୁ ଥରେ ଦୂରେଇ ଦେଲେ ଛାତିରେ ପଥର ଲଦି ଦେଲା ଭଳିଆ ଲାଗେ।
ଦେଖ ଜେଜେ, ତମେ ଯଦି ଏମିତି କାନ୍ଦିବ, ମୋ ଭୁବନେଶ୍ୱର ହଷ୍ଟେଲରେ ରହିବା ଦରକାର ନାହିଁ କି ପାଠ ପଢିବା ଦରକାର ନାହିଁ।
କଣ କହିଲୁ? ମୁଁ କାନ୍ଦୁଛି? ଆଲୋ ପାଗେଳି, ଏସବୁ ହଉଛି ଖୁସିର ଲୁହ। ତୁ ପାଠ ପଢିବୁ, ବଡ ଚାକିରି କରିବୁ, ଘର ସଂସାର କରିବୁ। ତୁ ଜାଣିଛୁ, ତୋ ବାପା ମା ଆରପାରିକୁ ଗଲାବେଳେ ତାଙ୍କର ସବୁ ସ୍ୱପ୍ନ ଏ ବୁଢା ଆଖିରେ ରଖିଦେଇକି ଯାଇଛନ୍ତି। ଆଉ ମୁଁ ଯଦି ଆଖିରେ ଲୁହ ରଖିବି, ତାଙ୍କର ସେସବୁ ସ୍ୱପ୍ନ ରହିବ କୋଉଠି?
ଜେଜେ।
ଚାଲ ଚାଲ ଚାଲ, ଗାଡି ଟାଇମ ହେଇଗଲା।
ଚାଲ।
ସବୁବେଳେ ତୋର ସବୁ କାମରେ ଡେରି। ଘରୁ ବାହାରିବା ପାଇଁ ତୋର ଜମାରୁ ଇଚ୍ଛା ନାହିଁ।
ଓହୋ ଜେଜେ, ଚାଲ।
ଓହୋ ଛାଡ, ମୁଁ ଧରିଛି, ତୁ ଚାଲ।
ହଉ ଶୁଣ, ଠିକ ସମୟରେ ଖିଆପିଆ କରିବ ଆଉ ଔଷଧ ବି ଖାଇବ।
ହଁ ବାବା, ତୁ ଚାଲ ଚାଲ, ଜଲ୍ଦି ବସିଲୁ, ତ ଟାଇମ ହେଇଯିବ, ଯା।
ମୁଁ ଆସୁଛି ଜେଜେ।
ଓହୋ ହେଲା, ଯା।
ହଁ ଶୁଣ, ମୁଁ ସକାଳେ ସଞ୍ଜରେ ଫୋନ କରିବି, ମୋ ପାଇଁ ମନ ଦୁଃଖ କରିବନି।
ଆଲୋ ନାଇଁ, ତୁ ଆଗ ଗଲୁ, ଯା।
ଜେଜେ।
ଓହୋ, ପୁଣି କଣ ହେଲା? ଖରାବେଳେ ଖାଇସାରିବା ପରେ ମେଡିସିନ ଖାଇବି, ରାତିରେ ଖାଇସାରିବା ପରେ ମେଡିସିନ ଖାଇବି।
ଆରେ ଖାଇବା ପରେ ନୁହଁ, ପୂର୍ବରୁ।
ଆଚ୍ଛା, ଖାଇବା ପୂର୍ବରୁ ଖାଇବି, ପୁଣି ରାତିରେ ଖାଇଲା ପରେ ଖାଇବି, ହେଲା? ଆଉ କଣ?
ଆଉ ଫୋନ?
ହଁ ବାବା, ପ୍ରତି ମୁହୂର୍ତ୍ତରେ ତତେ ମୁଁ ଫୋନ କରିବି। ଯା ବସିଲୁ, ଯା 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 ବସ। ଆରେ ବାବୁ, ବାଗେଇକି ନବୁ।
ଆସୁଛି ଜେଜେ, ଯତ୍ନ ନଉଥିବ ହେଲା।
ତୁ ଜମାରୁ ମୋ କଥା ଚିନ୍ତା କରନି। ହେ ପ୍ରଭୁ, ମୋ କୂଳ ତମକୁ ଲାଗିଲା।
ହେ ପ୍ରଭୁ, କେବେ ଦବୁ? ୟାକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ କିଆ ଜାକି ହଉଛୁ? ଇଏ ଅନୁଭବକୁ ବର୍ଷା ଦେଲୁ, ଅରିନ୍ଦମକୁ ପ୍ରିୟା ଦେଲୁ, ବାବୁସାନକୁ ରିୟା ଦେଲୁ, ମୋ ବେଳକୁ କାହିଁକି ହୁଗୁଳି ଗଲୁ ପ୍ରଭୁ? ଆଉ କଣ ତୋ କମ୍ପାନୀରେ ସୁନ୍ଦରୀ ଝିଅ ପ୍ରଡକ୍ଟ ହଉନାହାନ୍ତି? ହେ ପ୍ରଭୁ, ଦେଖେଇ ଦିଏ ତୋର ପ୍ରଭୁ ପଣିଆ ପ୍ରଭୁ। ଆରେ ଉପରୁ ଖସେଇ ଦେ ଗୋଟେ ଚିକିନି ଚମେଲି, ତାକୁ ଅଟୋରେ ବସେଇକି ଭୁବନେଶ୍ୱର ସହର ବୁଲେଇବି, ଖାଲି ଘିରି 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 ଘିରି।
ଅଟୋ, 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 ଅଟୋ।
ଏ ପ୍ରଭୁ, କଣ କଲୁ? ସକାଳୁ ସକାଳୁ ବହି ହିଟ୍ କରିକି ମଲାଟା ଜଳେଇ ଦେଲୁ।
ଏମିତି ଚାହିଁଛ କଣ? ଆଗରୁ କଣ କେବେ ଝିଅ ଦେଖିନ?
ମୋ ଅଟୋରାଣେ ବହୁତ ଝିଅ ଦେଖିଛୁ ଲୋ, ହେଲେ ତୋ ଭଳିଆ କାଚ ମାର୍କା ମାଣ୍ଡୁ ଆଖି ଉଠିଲା ଦିନୁ ଦେଖିନେଇ ମୁଁ।
ଏ ଅଟୋ, ଯିବୁ ନା ନାଇଁ?
ହଁ ହଁ, ଏ ଅଟୋ ମ୍ୟାଡାମ ଡାକୁଛନ୍ତି, ଯା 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 ଯା। ଯାଉନେଇ।
ମାନେ?
ଓଡ଼ିଆ କଣ ବୁଝିପାରୁନ କି? ତମେ ଅଟୋକୁ ଡାକୁଛ, ସେ ଯାଉନେଇ, ମୁଁ କଣ କରିବି?
ଆଉ ତା ମାନେ ତମେ ଯିବନି?
ଯିବି? ତମେ ସେମିତି ଡାକିବ ନା। ଏ ଅଟୋ ବାଲା, ଯିବୁ?
ହଉ ଅଟୋ ବାଲା, ଏ ଅଟୋ ବାଲା ଯିବ?
ଯିବି, ଆରେ ଯିବି। Satyanagar, Khandagiri, 4 number, 3 number hospital, IG park, KIIT college, ସବୁଆଡେ ଯିବି।
Stop it, stop it, stop it. ସରିଲା ନା ଆଉ କିଛି ଅଛି? କିଟ୍ କଲେଜ ଯିବ?
ତମ କାମରେ ନା ମୋ କାମରେ?
ନାଇଁ, ମୋ କାମରେ।
ଏ ମ୍ୟାଡାମ, ତମେ ଲେଡିସ୍ ଲୋକ ତ, ବିନା ବହିନେ ଆମେ ଫାର୍ଷ୍ଟ ଟାଇମ ନେଇକି ଯାଇପାରିବୁନି ଆମ ଅଟୋରେ।
କାଇଁ, କଣ ହେଲା?
ନାଇଁ ନାଇଁ, ତମେ ସେଟା ବୁଝିପାରିବନି ଅଡୁଆ କଥାଟା।
ହଉ ହେଲା, ଠିକ ଅଛି।
ବାବା ହରି, ଆଜି ଉପାସ ରହିଯିବୁ ରେ। ନା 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 ନା, ଆଇଡିଆ ଚେଞ୍ଜ କରିଦେଲି ମୁଁ, ଚାଲ। କୁଆଡେ ଯିବା?
ଥରେ ପରା କହିଲି କିଟ୍ କଲେଜ।
ଓହୋ, କିଟ୍ କଲେଜ।
ଏତେ ସମୟ ହେଲାଣି, କୁଆଡେ ଗଲା କେଜାଣି? ହାତା ଫଟା କପାଳ।
ସାଙ୍ଗ, ସେ ଆଜି ଝିଅ ପାଇଛି। ସିଧା ଏଠିକି ନ ଆସି କ୍ୟାପିଟାଲ ସାରା ବୁଲି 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 ଶେଷରେ ଏଠି ପହଞ୍ଚିବ।
ଭାଇ, କେତେ ପଇସା ହେଲା?
ପଇସା ନୁହେଁ ମ୍ୟାଡାମ, କେତେ ଟଙ୍କା ହେଲା ବୋଲି କୁହନ୍ତୁ।
ହଉ ହେଲା, କେତେ ଟଙ୍କା ହେଲା କୁହ।
45 ଗୁଣନ 10 ସମାନେ 450, 450 ଟଙ୍କା ଓନ୍ଲି।
କଣ ହେଲା? 450 ଟଙ୍କା? ତମେ କଣ ଭାବୁଛ ଭୁବନେଶ୍ୱର ମୁଁ ନୂଆ ଆସିଛି? ବସ୍ ଷ୍ଟାଣ୍ଡ କିଟ୍ କଲେଜ କେତେ କିଲୋମିଟର?
ଆରେ ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆଉ ଆରେ ହରି ଅଟୋ ବାଲା କିଲୋମିଟର ହିସାବରେ ପଇସା ନିଏ ନାହିଁ, କିଲୋଗ୍ରାମ ହିସାବରେ ପଇସା ନିଏ।
କଣ ହେଲା କିଲୋଗ୍ରାମ?
ଗୋଟେ ମିନିଟ୍ ମ୍ୟାଡାମ। ଆଚ୍ଛା, ଆପଣଙ୍କର ଓଜନ କେତେ ହବ କହିଲେ?
ମୋ ଓଜନ? କାଇଁ, ତମେ କଣ ମତେ ଚାକିରି ଦବ?
ନା ମ୍ୟାଡାମ, ଆପଣଙ୍କର ଓଜନଟା ଏଇଠି କାମରେ ଲାଗିବ। ତମର ଯୋଉ 36 24 36 ଫିଗର ଦେଖିକି ମୁଁ ଅନୁମାନ ଲଗାଉଛି ତମର ଓଜନ ହବ 45 କେଜି। କିଲୋ 10 ହିସାବରେ 45 ଗୁଣନ 10 ହେଲା 450 ଟଙ୍କା। ତମେ ଲେଡିଜ କଷ୍ଟମର ତ, ମୁଁ 50 ଟଙ୍କା ଫ୍ରି କରିଦଉଛି, ମତେ ଦିଅ 400 ଟଙ୍କା।
50 ଟଙ୍କା ନେ, ଶୀଘ୍ର ଏଇଠୁ ପଳା, ନହେଲେ ଚପଲ ଦେଖିଛୁ, ସିଧା ତୋ ଗାଲର ନକ୍ସା ବଦଳେଇ ଦେବି।
ହଁ, ତମର ବହୁତ ବାଉ। ତମେ ଭାବୁଛ ମୁଁ ହାତରେ ଗୋଟେ ଚୁଡ଼ି ପିନ୍ଧିଛି ନା କଣ? ୟା ବା ସରକାର ଝିଅ ପିଲାଙ୍କୁ ମୁଣ୍ଡରେ ବସେଇଛି ବୋଲି ତମର ବହୁତ ଟାଣିବ।
ଦେଖ, ତମ ସାଙ୍ଗେ ବକବକ ହବାକୁ ମୋ ପାଖେ ଟାଇମ ନାହିଁ, ମୁଁ ଚାଲିଲି।
ହଁ, ଏ ମୁଁ ମାଲ ଗାଇ, ଏ ମୁଁ ମାଲ ଗାଇ। ଆରେ ଏ ଗୋଟେ ଡେଞ୍ଜର ଝିଅ। ଏ ଭାଇ, ଏ କିଏ କୋଉଠି ଅଛ? ମୁଁ ଅଟୋ ଭଡ଼ା ଦଉନି ଝିଅ।
ଏ ଭାଇ, ଏ ଭାଇ, କଣ ହେଲା, କଣ ହେଲା?
ଭାଇ ଦେଖିଲ, ମୁଁ ଝିଅ ପିଲା ବୋଲି ଅଟୋ ବାଲା କେମିତି ମତେ ହଇରାଣ କରୁଛି।
ଏଠି ପୁଣି ନାରୀ ଜାତିର ଅସମ୍ମାନ। ପୁଅ, ଜାଣିଛୁ ଟି ସରକାରଙ୍କ ନୂଆ ନିୟମ? ଜେଲରେ ପଶି ଚକି ପେଶୁଥିବୁ।
ଆଇଲ ବାଡିଆଡୁ ବୁଝିଲ ଚାରିଆଡୁ।
ପାସେଞ୍ଜର ଯେତେ ଦୋଷ କରିବେ କଣ ଖାଲି ଅଟୋ ବାଲାର ଦୋଷ? ଅଟୋ ବାଲା ଆମେ କଣ ତିନି ଗୋଟିଆ ଯିବ? 150 କୁଇଣ୍ଟାଲ କୋଉଠୁ ଆସିଛ ମ? ଭାଇ, ଯୋଉ ପିଙ୍କ କଲର ଡ୍ରେସ ପିନ୍ଧିଛନ୍ତି, କେତେ ଭଦ୍ର ଝିଅ ଭଳିଆ ଦେଖାଯାଉଛନ୍ତି। ସେ ଅଟୋରେ ମୋ ସାଙ୍ଗରେ ଏଠିକି ଆଇଲେ, ଓହ୍ଲେଇଲା ପରେ ମୋ ଅଟୋ ଭଡା ଦଉନାହାନ୍ତି। ବଇନ ଟାଇମରେ ମୁଁ କେମିତି ଛାଡ଼ିବି କହିଲ?
ଓ ମ୍ୟାଡାମ, ସକାଳୁ ସକାଳୁ ଗାଡ଼ିଟା ଫୁଲ ଚନ୍ଦନ ଦେଇକି ଆଣିଛି। ତମେ ପ୍ରଥମ ପଏଣ୍ଟଟା ଦବନି? ଇଏ ଦେଇଦିଅ, ମାଡ଼ ଦେଲ, ମାଡ଼ ଦେଲ।
ତା ବୋଲି କଣ ବସ୍ ଷ୍ଟାଣ୍ଡ କିଟ୍ କଲେଜ 450 ଟଙ୍କା?
ଦେଖ ମ୍ୟାଡମ, ଗାଡିରେ ତେଲ ପଡୁଛି କି ନାହିଁ, ଡ୍ରାଇଭରର ପୁଣି ତେଲ ପଡୁଛି କି ନାହିଁ। ଗାଲରେ ଦାଢି ବଢିଲା ପରି ତେଲ ରେଟ୍ ବଢି ବଢି ଚାଲିଛି। ଆଉ ବେଶୀ ନାଟକ କରନି, ବିଚାରାରେ ପଇସାଟା ଦେଇଦିଅ। ଦିଅ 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 ଜଲ୍ଦି।
ତମେ ଦେଇଦଉନ।
ଓ ମ୍ୟାଡାମ, ଏଇଟା ରାଜଧାନୀ କମିଶନରେଟ ପୋଲିସ ଗାଡି ଖାଲି ଗାଇଁ ଗାଇକି ଗାଇଁ ଗାଇକି ଯିବା ଆସିବା କରୁଛି। ଆଉ ଯଦି ଆସିଯିବ ନା।
ହଉ ଠିକ ଅଛି, ତମେ ତମର ଯାହା ଫାଇନାଲ କରିଦିଅ, ମୁଁ ମାନିବି। ଆଉ ଭାଇ, ଯାହା କରୁଛ ଟିକେ ଜଲ୍ଦି କର। ଆରେ ଶୀଘ୍ର ପଇସା ଦବ ନା ପୋଲିସକୁ ଡାକିବି? ଆରେ ମନା କରୁଛି ରେଟ୍ କମ କରିବିନି କାହିଁକି? ଆବେ ହେ ମଉସା ନମସ୍କାର।
ଏ ଅଟୋ କାର?
ଏ ଅଟୋ ଇଏ
କଣ ଇଏ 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 ହଉଛୁ? ଏ ଅଟୋ ଯାହାର ଯା, ତାକୁ ଦେଇକି ଆସିବୁ, ଯା ଯା।
କୁଆଡେ ଗଲେ? ମଉସା ଟିକେ ଘୁଞ୍ଚ।
ହଁ, ଯା।
ସାର୍, ଆପଣ ଆଜି ନ ଆସିଥିଲେ ଏମାନେ ମତେ।
ନାଇଁ ରେ ମା, ଏମାନେ ସମସ୍ତେ ଭଲ ପିଲା, ଖାଲି ବ୍ୟାଚେଲର ଅଛନ୍ତି ବୋଲି ବଦମାସି କରୁଛନ୍ତି। ତୁ ଜମା ଚିନ୍ତା କରନା, ଯା।
ତାହେଲେ ମୁଁ ଆସୁଛି ସାର୍।
ହଁ।
ନମସ୍କାର।